କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଆମ ଦେଶରେ ମଧ୍ୟ କରୋନାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ପ୍ରତିଦିନ ହଜାର ହଜାର ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସଚେତନତା ସୃଷ୍ଟି କରାଯାଉଛି। ରାଜ୍ୟ ସରକାର ଲୋକଙ୍କୁ ସୁରକ୍ଷିତ ଭାବେ ଘରେ ରହିବା ପାଇଁ କହୁଥିବା ବେଳେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଉ ଏତିକି ବେଳେ ଏକ ଭିନ୍ନ ଢଙ୍ଗରେ ସାମାଜିକ ବାର୍ତ୍ତା ଦେଇଛନ୍ତି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ କୁମାର ବାରିକ। ଲକଡାଉନ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଖାଦ୍ୟଠାରୁ ଆରମ୍ଭ କରି ସାନିଟାଇଜର, ମାସ୍କ, ସାବୁନ ବଣ୍ଟନ କରୁଥିବା ବେଳେ ସୋମବାର ଦିନ ଏକ ନୂଆ ଢଙ୍ଗରେ ଯମରାଜା ଓ କରୋନାକୁ ନେଇ ଆଠଗଡ଼ ସହରରେ ସଚେତନତା ସୃଷ୍ଟି କରିଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟ କ'ଣ ସାରା ବିଶ୍ୱ ବର୍ତ୍ତମାନ କରୋନାରେ ଜର୍ଜରିତ। ଆଉ ଏହି ସମୟରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରହିଛି ଅଭୟ ବାରିକ ରହିଛନ୍ତି, ଯୁବ ସଂଗଠକ ରହିଛନ୍ତି। ଗତ ଦେଢ଼ ମାସ ଧରି ଆଠଗଡ଼ ଅଞ୍ଚଳରେ ସେ ସଚେତନତା ଜାରି ରଖିଛନ୍ତି। ଆଉ ଆଜି ଆଠଗଡ଼ ସହରରେ ଯେଉଁ ସଚେତନତା କାର୍ଯ୍ୟ କରିଛନ୍ତି, ଏ ଅଭିନବ ଉପାୟରେ ରହିଛନ୍ତି। ଦେଖନ୍ତୁ, ତାଙ୍କ ନିକଟରେ କରୋନା ଅଛନ୍ତି ଏବଂ ଯମରାଜାକୁ ବର୍ତ୍ତମାନ ସାଙ୍ଗରେ ନେଇ ଆସିଛନ୍ତି। ଆଠଗଡ଼ ଅଞ୍ଚଳ ଲୋକମାନେ ରହିଛନ୍ତି, ସହରର ଲୋକମାନେ ଅଛନ୍ତି, ସଚେତନତା ହୁଅନ୍ତୁ, କରୋନାକୁ ଦୂରେଇ ଦିଅନ୍ତୁ। ତେବେ ଆମ ଅଞ୍ଚଳରେ ଏକ ପଥପ୍ରାନ୍ତ ନାଟକ ଜରିଆରେ ସେ ଏହି ଉପସ୍ଥାପନା କରୁଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଯେଉଁ କରୋନା ଉପରେ ଯେଉଁ ଗୀତ କରିଛନ୍ତି, ଏ କରୋନା ସମ୍ପର୍କରେ ସେ ଗୀତଟି କେମିତି ଗାଉଛନ୍ତି।
ଓଡ଼ିଶାବାସୀଙ୍କୁ କରୁଛି ନମସ୍କାର, ଦୁଇ ପଦ କଥା ଶୁଣିବେ କି ମୋହର? ସଚେତନ ହୁଅ ଆଉ ଡର ନା, କରୋନା ଆସିଛି କରୋନା, କରୋନା ଆଉ ଡର ନା। ସରକାରଙ୍କ ନିୟମ ମାନି ଚଳିଲେ ଭାଇ, ଜୀବନ କେବେ ବିପଦ ଜମା ଆସିବ ନାହିଁ। ସାନିଟାଇଜର ମାରିବ ଆଉ ଧୋଇବ ହାତ, ମାସ୍କ ପିନ୍ଧି ମୁହଁରେ ନୀତି ଚାଲିବ ବାଟ। ବାହାରକୁ ଗଲେ ଦୂରତା ଯେ ରଖିବ, ବନ୍ଧୁକୁ ଦେଖିଲେ ନମସ୍କାର କରିବ, ଧୀରେ ଧୀରେ ସବୁ ସୁଧୁରି ଯିବ। କରୋନା ଆସିଛି କରୋନା, କରୋନା ଆଉ ଡରନା।
ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ନିକଟରୁ ଶୁଣିବା। ଯେଉଁ ଆଠଗଡ଼ ଅଞ୍ଚଳରେ ଯମରାଜାକୁ କରୋନାକୁ ନେଇକି ସାଙ୍ଗରେ ଆସିଛନ୍ତି, କେଉଁ ପ୍ରକାର ସଚେତନତାକୁ ଜାରି କରିବେ?
ମୃତ୍ୟୁର ତାଣ୍ଡବ ନେଇ ଆସିଛି କରୋନା। ଯେତିକି ଜୀବନ ନେଉଛି ତାଠୁ ଅଧିକା ଦେଉଛି ଜୀବନ ବଞ୍ଚିବାର ଯନ୍ତ୍ରଣା। ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ରୂପ ନେଇଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଏହି କରୋନା ମହାମାରୀରୁ ବଞ୍ଚିବା ପାଇଁ। ତେଣୁ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସରକାରଙ୍କ ନୀତି ନିୟମକୁ ଅକ୍ଷର ଅକ୍ଷର ଭାବେ ପାଳନ କରନ୍ତୁ, ଯଥା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଜରୁରୀ କାମ ଥିଲେ ବାହାରକୁ ଯିବା, ଆସି ସାରିବା ପରେ 20 ସେକେଣ୍ଡରେ ହାତ ଧୋଇବା ଏବଂ ସାନିଟାଇଜିଂ କରିବା। ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି, ସରକାରଙ୍କର ନୀତି ନିୟମକୁ ବେଖାତିର କରୁଛନ୍ତି, ସେମାନଙ୍କ ଉପଲକ୍ଷେ ମୁଁ ଆଜି ଗୋଟେ ନୂଆ ନାଟକ ରୂପରେ ଯମରାଜା ଏବଂ କରୋନାକୁ ଧରିକି ଆସିଛି ସେମାନଙ୍କୁ ସଚେତନ କରିବା ପାଇଁ।
ଦେଖନ୍ତୁ, ମୋ ନିକଟରେ ଅଛନ୍ତି, ଏଠି ଅଛନ୍ତି କରୋନା ଅଛନ୍ତି, ଯେଉଁ କରୋନାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଜର୍ଜରିତ। ତେଣୁ ଏଇ ଅବସ୍ଥାରେ କରୋନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କ'ଣ କହିବେ?
ନମସ୍କାର, ମୁଁ କରୋନା। ମୋତେ ଆଠଗଡ଼ର ସମାଜସେବୀ ଦାୟିତ୍ୱ ଦେଇଛନ୍ତି, କରୋନାର ଦାୟିତ୍ୱ ଦେଇଛନ୍ତି ଆଉ କହିଛନ୍ତି ଯେ ସଚେତନ ସମସ୍ତଙ୍କୁ ସଚେତନ କରାଇବାକୁ, ଆଉ ସେତିକି ପ୍ରୟାସ କରୁଛି, ସଚେତନ ସମସ୍ତଙ୍କୁ କରେଇଛି। ଆଉ ସମସ୍ତଙ୍କୁ ମୋତେ ଏତିକି ମୋର ବିନୀତ ଅନୁରୋଧ ଯେ ଆମର ସମାଜସେବୀ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, କାହିଁକିନା କରୋନା ଯୋଗୁଁ ଆମର ଦେଶ ଆଜି ତଳକୁ ଯାଉଛି ଦିନକୁ ଦିନ। ଚୀନରୁ ବାହାରିଲା ସତ, କିନ୍ତୁ ଇଣ୍ଡିଆରେ ଏଇନା ଯେଉଁ ପ୍ରଭାବଟା ପକେଇଛି ଆଉ ଯାଜପୁର ଜିଲ୍ଲାରେ ଯେଉଁ ବହୁତ ବହୁତ ମାତ୍ରାରେ ବଢ଼ି ଚାଲିଛି କରୋନାର ଆକ୍ରମଣ, ସେଥିପାଇଁ ଆମେ ଏଇଟା ଆମର ଗୋଟେ ପ୍ରୟାସ କି ଲୋକମାନଙ୍କୁ ସଚେତନ କରେଇ ପାରିବା, ଲୋକମାନେ ଡରିକି ଯେମିତି ଘରେ ରହିବେ। ଆଉ ମୁଁ ସମସ୍ତ ଜନସାଧାରଣଙ୍କୁ ଏତିକି କହିବାକୁ ମୁଁ ଚାହୁଁଛି, ଯଦି ମାସ୍କ ପିନ୍ଧିବାର ଇଚ୍ଛା ଅଛି ତ ନିଜ ପରିବାର ବର୍ଗ ସହିତ ଘରେ ରୁହନ୍ତୁ। ଯଦି ମାସ୍କ ପିନ୍ଧିବାର ଇଚ୍ଛା ନାହିଁ, ହାତ ସାନିଟାଇଜର କରିବାର ନାହିଁ, ବାହାରେ ବୁଲିବାର ଅଛି ତ ସିଧା ଯମପୁରକୁ ଯାଆନ୍ତୁ, କରୋନା ଆପଣଙ୍କୁ ନେବ।
ଦେଖନ୍ତୁ, ମୋ ନିକଟରେ ଅଛନ୍ତି ଯମରାଜ ଅଛନ୍ତି, ଯେ ଏଠୁ ସଚେତନତା ବାର୍ତ୍ତା ଦେଉଛନ୍ତି ଯେ ଜନସାଧାରଣଙ୍କୁ ଯଦି ଆପଣ ହାତ ନ ଧୋଇବେ, ମାସ୍କ ନ ପିନ୍ଧିବେ, ନିଶ୍ଚିତ ଭାବେ ଯମପୁରକୁ ଯିବେ, ଏହା ନିଶ୍ଚିତ। କ'ଣ ସଚେତନତା ବାର୍ତ୍ତା ଦେବେ?
ମୁଁ ଯମରାଜା। ମୁଁ ଆଠଗଡ଼ ସମାଜସେବୀ ଅଭୟ କୁମାର ବାରିକ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଛି। ଏଇ ଯମରାଜ ଭୂମିକାରେ ଅଭିନୟ କରି ସମସ୍ତଙ୍କ ଘରେ ଘରେ ଆଜି ସମାଜସେବୀ ଅଭୟ କୁମାର ବାରିକ ମାସ୍କ ବାଣ୍ଟୁଛନ୍ତି ଆଉ ସାନିଟାରୀ ବ୍ୟବହାର କରିବାକୁ କହୁଛନ୍ତି ଆଉ ଘରେ ଘରେ ଖାଦ୍ୟ ପଦାର୍ଥ ଦିଆଯାଉଛି। ଆଉ ଯଦି କୌଣସି ବ୍ୟକ୍ତି ସାମାଜିକ ଦୂରତା ନ ରଖିବ, ହାତ ନ ଧୋଇବ, ଆମେ ତାକୁ ଜମାପୁରକୁ ନେଇଯିବୁ, ଜମାପୁରକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ସଚେତନତା ବାର୍ତ୍ତା ଆଠଗଡ଼ବାସୀଙ୍କ ପାଇଁ। ଯେହେତୁ ଏପର୍ଯ୍ୟନ୍ତ କଟକ ଜିଲ୍ଲାରେ ଆଠଗଡ଼ ଅଞ୍ଚଳରେ କୌଣସି ପ୍ରକାର ପଜିଟିଭ ବାହାର ନାହିଁ କରୋନା ଉପରେ। ଯଦି ଆପଣମାନେ ସଚେତନ ହୋଇପାରିବେ, ହାତ ଧୋଇବେ, ମାସ୍କ ପିନ୍ଧିବେ, ତାହେଲେ ନିଶ୍ଚିତ ଏ ଅଞ୍ଚଳରୁ, ଆଠଗଡ଼ ସବ୍ ଡିଭିଜନ ଅଞ୍ଚଳରୁ, ଉପଖଣ୍ଡ ଅଞ୍ଚଳରୁ ଏ କରୋନାକୁ ଦୂରେଇ ଦେଇହେବ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com।
Sanitize. Corona ଆସିଛି, କରୋନା, କରୋନା ଆଉ ଡରନା। ସରକାରଙ୍କ ନିୟମ ମାନି ଚଳିଲେ ଭାଇ, ଜୀବନ କେବେ ବିପଦ ଜମା ଆସିବ ନାହିଁ। ସାନିଟାଇଜର ମାରିବ ଆଉ ଧୋଇବ ହାତ, ମାସ୍କ ପିନ୍ଧି ମୁହଁରେ ନୀତି ଚାଲିବ ବାଟ। ବାହାରକୁ ଗଲେ ଦୂରତା ଯେ ରଖିବ, ବନ୍ଧୁକୁ ଦେଖିଲେ ନମସ୍କାର କରିବ, ଧୀରେ ଧୀରେ ସବୁ ସୁଧୁରି ଯିବ। କରୋନା ଆସିଛି, କରୋନା, କରୋନା ଆଉ ଡରନା।